ନମସ୍କାର। ଯେମିତିକି ଆପଣମାନେ ଜାଣିଥିବେ, ଗତକାଲି 8 ମାର୍ଚ୍ଚକୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଦିଆଯାଇଛି, କିନ୍ତୁ ଅନେକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତ ଯେଉଁମାନଙ୍କୁ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଆଉ ତୃତୀୟ କିସ୍ତି ମିଳିଛି ଆଉ ଚତୁର୍ଥ କିସ୍ତି ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଆସିନାହିଁ, ତ ସେମାନେ କେମିତି ଚେକ୍ କରିବେ, କ'ଣ ତାଙ୍କର ଅସୁବିଧା ହେଇଛି କେମିତି ଜାଣିବେ, ଆଉ ତା ସହିତ କ'ଣ ଆକ୍ସନ୍ ନେବେ ଯାହାଫଳରେ କି ତାଙ୍କ ପଇସା ତାଙ୍କ ଆକାଉଣ୍ଟକୁ ଆସିବ। ତ ଆମେ ଆଜି ଏଇ ଭିଡ଼ିଓ ଜାଣିବା କି କେମିତି ଆପଣ ଚେକ୍ କରିବେ କି ଆପଣଙ୍କ ଆକାଉଣ୍ଟକୁ ପଇସା କ'ଣ ପାଇଁ ଆସିନାହିଁ, ଆପଣଙ୍କର କ'ଣ ଅସୁବିଧା ଅଛି ଯାହାଫଳରେ କି ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ। ତ କେମିତି ଆପଣ ଚେକ୍ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ଆପଣଙ୍କ ନିଜ ମୋବାଇଲରେ ଆପଣ ଘରେ ବସି ନିଜେ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି କେମିତି ଆପଣ ସୁଭଦ୍ରାର ଚତୁର୍ଥ କିସ୍ତି କ'ଣ ପାଇଁ ଆସିନାହିଁ ଆପଣଙ୍କ ଆକାଉଣ୍ଟକୁ କେମିତି ଜାଣିବେ, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଆସିନାହିଁ, ସେ ବିଷୟରେ ଆପଣମାନେ ନିଜ ମୋବାଇଲରେ ଘରେ ବସି ଜାଣିପାରିବେ। ଆଉ ତାପରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣଙ୍କୁ ଜଣେଇବି କ'ଣ କଲେ ଆପଣଙ୍କୁ ଆପଣଙ୍କର ଚତୁର୍ଥ କିସ୍ତି ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସର୍ବପ୍ରଥମେ ତ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ, ନହେଲେ ଯେକୌଣସି ବ୍ରାଉଜର ଅଛି ଓପନ୍ କରିନିଅନ୍ତୁ। ତାପରେ ଏଠି ଟାଇପ୍ କରନ୍ତୁ ସୁଭଦ୍ରା। ଖାଲି ସୁଭଦ୍ରା ବି ଟାଇପ୍ କଲେ ଆପଣମାନଙ୍କୁ ଆସିଯିବ। ଆପଣଙ୍କର ଫାଷ୍ଟ ଯେଉଁ ଲିଙ୍କ୍ ଅଛି, ଆପଣ ଦେଖୁଛନ୍ତି ସୁଭଦ୍ରା ଯୋଜନା ଓଡ଼ିଆରେ ଆଉ ଇଂଲିଶରେ ଲେଖା ହେଇଛି, ସେଠି ଲିଙ୍କରେ କ୍ଲିକ୍ କରିବେ। ନହେଲେ ମୁଁ ୟାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ଆପଣ କ୍ଲିକ୍ କରିକି ଯାଇପାରିବେ। ତାପରେ ଏଠି ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ, ଓଡ଼ିଆ ନହେଲେ ଇଂଲିଶ। ତ ମୁଁ ଏଠି ଇଂଲିଶ କରିନେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଉପରେ ଟପ୍ କର୍ଣ୍ଣରରେ ଦେଖିପାରୁଥିବେ ଦୁଇଟି ଲଗଇନ୍ ଅପସନ୍ ଅଛି। ଗୋଟିଏ ଲେଖା ହେଇଛି ଅଫିସିଆଲ ଲଗଇନ୍, ଆଉ ଗୋଟେ ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଯାହାଙ୍କ ନାଁରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର ନମ୍ବର ଏଠି ଦେବେ। ତ ମୁଁ ଏଠି ଆଧାର ନମ୍ବର ଦେଇଦେଇଛି। ଆଧାର ନମ୍ବର ଦେଲା ପରେ ଏଠି ଦେଖିପାରୁଥିବେ ଗୋଟେ ବକ୍ସ ଅଛି। ସେ ବକ୍ସରେ ଆପଣମାନେ ଠିକ୍ କରିବେ। ଠିକ୍ କରିକି ତାପରେ ଆପଣ ଏଠି ଲଗଇନ୍ରେ କ୍ଲିକ୍ କରିବେ। ଲଗଇନ୍ରେ କ୍ଲିକ୍ କରିକି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ଏଠି ଟିକେ ଟ୍ରାଫିକ୍ ଅଧିକ ଅଛନ୍ତି, ସେଥିପାଇଁ ସାଇଟ୍ ଟିକେ ସ୍ଲୋ ଚାଲିଛି। ତ ଆପଣମାନେ ଏଠି ଟିକେ ଲଗଇନ୍ରେ କ୍ଲିକ୍ କରି କିଛି ସମୟ ୱେଟ୍ କରିବେ। ତାପରେ ଆପଣ ଯେଉଁ ନମ୍ବର ଦେଇଥିବେ ସୁଭଦ୍ରା ଯୋଜନା ପୋର୍ଟାଲରେ, ତ ସେ ନମ୍ବରକୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣ ସେ OTPକୁ ଏଇ ଯେଉଁ OTP ସେକ୍ସନରେ ଆପଣମାନେ ଦେଇଦେବେ। ତ ମୁଁ ଏଠି OTP ଦେଇଦେଉଛି। OTP ଦେଇଦେଲା ପରେ ଏଠି ଯେଉଁ OTP, verify OTP ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, କାରଣ ଏଠି ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି କି ଅଧିକ ଟ୍ରାଫିକ୍ ଅଛନ୍ତି, ଅଧିକ ଲୋକ ଚେକ୍ କରୁଛନ୍ତି, ସେଥିପାଇଁ ଟାଇମ୍ ଲାଗିବ। ଦେଖିପାରୁଥିବେ, ଏଠି ଆମର ଷ୍ଟାଟସ୍ ଲୋଡ଼୍ ହେଉଛି। ଦେଖିପାରୁଥିବେ, ଏଠି ପୁରା ଷ୍ଟାଟସ୍ ଦେଖେଇଦେଲା। ତ ଏଇଭଳି ଆପଣ ଯାହାଙ୍କର ଚେକ୍ କରିବେ, ତାଙ୍କର ନାଁ, ତାଙ୍କର ସୁଭଦ୍ରାର ID ସବୁ ଡିଟେଲ୍ସ ଦେଖେଇଦେବ। କେତେଟା ଟ୍ରାଞ୍ଜାକ୍ସନ୍ ତାଙ୍କୁ ମିଳିଛି, କେତେ ଥର ପଇସା ମିଳିଛି, କେଉଁ ବ୍ୟାଙ୍କକୁ ମିଳିଛି, କେତେ ତାରିଖରେ ମିଳିଛି, ସେସବୁ ଆପଣମାନଙ୍କୁ ଏଠି ଦେଖେଇଦେବ। ଦେଖିପାରୁଥିବେ, ଯେମିତି ମୋର ଦେଖାଉଛି, ତ ଏମିତି ଆପଣଙ୍କର ବି ଦେଖେଇବ। ଦେଖିପାରୁଥିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିସ୍ତି ତାଙ୍କୁ ମିଳିସାରିଛି, ଆଉ ଚତୁର୍ଥ କିସ୍ତି ଯେଉଁ ରହିଛି ସେ ମିଳିନାହିଁ ଏପର୍ଯ୍ୟନ୍ତ, ସେଥିପାଇଁ ଏଠି ଦେଖାଉ ନାହିଁ। ଆପଣଙ୍କର ଯଦି ଚତୁର୍ଥ କିସ୍ତି ଏଠି ନ ଦେଖାଉଛି, ଆପଣ ଚେକ୍ କଲେ ଯଦି ନ ଦେଖାଉଛି, ତାହେଲେ ଆପଣଙ୍କୁ କେମିତି ମିଳିବ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆପଣମାନେ କମେଣ୍ଟ କରିନେବେ। ଯଦି ଏଠି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଦେଖାଉଛି, ଯଦି ଏମିତି ଦେଖାଉଛି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ ମୋର ଚତୁର୍ଥ କିସ୍ତି ଆସିନାହିଁ। ଆଉ ଯଦି ଆପଣଙ୍କର ଏଠି ଦେଖିପାରୁଥିବେ DBT active ଅଛି ଏଠି, ତ ଆପଣଙ୍କର ଯଦି DBT active ନଥିବ କିମ୍ବା ଅଲଗା କିଛି ପ୍ରୋବ୍ଲେମ୍ ଥିବ, ରିଜେକ୍ଟ ହେଇଯାଇଥିବ କୌଣସି କାରଣରୁ, ଏଠି ଆପଣଙ୍କୁ ଶୋ କରାଇବ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ତାର ସଲ୍ୟୁସନ୍ ଆପଣମାନଙ୍କୁ ଜଣାଇବି, କେମିତି ଆପଣମାନେ କ'ଣ କଲେ ଆପଣଙ୍କୁ ମିଳିବ। ଆଉ ତା ପୂର୍ବରୁ ତ ମୁଁ ଆପଣଙ୍କୁ କହିବି କି ଆପଣମାନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିନେବେ, କାରଣ ସମସ୍ତଙ୍କୁ ଏକା ସାମିରେ ତ ମିଳିବନି, ଗୋଟେ ଦୁଇ ଦିନ ଲେଟ୍ ବି ହେଇପାରେ। ତ ଆପଣ ସେଥିପାଇଁ ଅପେକ୍ଷା କରିନେବେ, ଦେଖିନେବେ। ଯଦି ଗୋଟେ ଦୁଇ ଦିନ ଭିତରେ ନ ଆସିଛି, ତାହେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ତ ଆପଣ ଏଠି ଚେକ୍ କରିପାରିବେ। ଚେକ୍ କରିକି ତାପରେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ତ ଏଠି ଦେଖିପାରୁଥିବେ, ଚତୁର୍ଥ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ତ ଯଦି ଆସିବ, ମୁଁ ଆପଣଙ୍କୁ ଏହାର ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ଆପଣମାନେ ଗୋଟେ ଦୁଇ ଦିନ ଅପେକ୍ଷା କରିନେବେ, ତାପରେ ଆପଣମାନେ ଦେଖିବେ। ଯଦି ନ ଆସିବ, ତାହେଲେ ଆପଣମାନେ କମେଣ୍ଟ କରିକି ମୋତେ କହିବେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇଦେବି।
ତ ଆପଣ ତ ଦେଖିପାରିଲେ କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ନିଜ ମୋବାଇଲରେ ଘରେ ବସି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କ'ଣ ଷ୍ଟାଟସ୍ ରହିଛି, କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଚତୁର୍ଥ କିସ୍ତି ଆସିନାହିଁ, କ'ଣ ପ୍ରୋବ୍ଲେମ୍ ରହିଛି, ଆପଣମାନେ ନିଜେ ଚେକ୍ କରିକି ଜାଣିପାରୁଥିବେ। ଯଦି ଆପଣମାନେ ଚେକ୍ କରିକି ଜାଣିନେଇଛନ୍ତି କ'ଣ ଅସୁବିଧା ହେଇଛି, ତାହେଲେ ଆପଣମାନେ ଭିଡ଼ିଓର କମେଣ୍ଟ କରନ୍ତୁ କି ଆପଣଙ୍କର ପଇସା ଆସିନାହିଁ, କ'ଣ ଅସୁବିଧା ଆପଣଙ୍କର ଦେଖାଉଛି। ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ସେ ସବୁ ପ୍ରୋବ୍ଲେମ୍ର ଗୋଟେ ଭିଡ଼ିଓ ବନେଇବି, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ।
ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।